ସଂସଦର ଶୀତ ଅଧିବେଶନରେ ତାତି। ବିରୋଧୀଙ୍କ ହଙ୍ଗାମାରେ ହୁଲସ୍ତୁଲ ହୋଇଛି ଉଭୟ ଲୋକସଭା ଓ ରାଜ୍ୟସଭା। ଗୃହକାର୍ଯ୍ୟ ଚାଲିପାରିନାହିଁ। ଲୋକସଭାକୁ ବାଚସ୍ପତି ଆସନ୍ତାକାଲି ଦିନ 11ଟା ଯାଏଁ ମୁଲତବୀ କରିଛନ୍ତି। ବିରୋଧୀଙ୍କ ହଙ୍ଗାମା ପାଇଁ ପ୍ରଥମେ ଦିନ 12ଟା ଯାଏଁ ମୁଲତବୀ କରାଯାଇଥିଲା। 12ଟା ପରେ ବି ସ୍ଥିତି ସ୍ୱାଭାବିକ ନ ହେବାରୁ ଆସନ୍ତାକାଲି ଯାଏଁ ମୁଲତବୀ କରାଯାଇଛି। ଆଜି ହେଉଛି ସଂସଦ ଶୀତକାଳୀନ ଅଧିବେଶନର ପଞ୍ଚମ ଦିନ। ଅଦାନୀ ଦ୍ୱାରା ଲାଞ୍ଚ ପ୍ରସଙ୍ଗ, ସମ୍ଭଲ ହିଂସା, ଅଜମେର ଦରଘା ସର୍ଭେ, ମଣିପୁର ହିଂସା ଆଦି ପ୍ରସଙ୍ଗ ଉଠାଇ ଆଲୋଚନା କରିବାକୁ ଦାବି କରିଥିଲେ ବିରୋଧୀ। କିନ୍ତୁ ଗୃହର ଅଧ୍ୟକ୍ଷ ଅନୁମତି ନ ଦେବାରୁ ହଙ୍ଗାମା କରିଥିଲେ ବିରୋଧୀ। ବିଶେଷ କରି ଅଦାନୀ ଲାଞ୍ଚ ଦେବା ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ସେହିପରି ସମ୍ଭଲ ହିଂସା, ଅଜମେର ଦରଘା ସର୍ଭେ, ମଣିପୁର ହିଂସା, ଚାଷୀ ଆନ୍ଦୋଳନ ଉପରେ ଗୃହରେ ଆଲୋଚନା ହେଉ ବୋଲି ଦାବି କରିଛନ୍ତି ବିରୋଧୀ ସାଂସଦ। ଉଭୟ ଗୃହରେ ସ୍ଲୋଗାନ ମଧ୍ୟ ଦେଇଛନ୍ତି, ପାଟିତୁଣ୍ଡ କରିଛନ୍ତି। ତେବେ ଗୃହ ଚଳାଇବା ସମ୍ଭବ ନ ହେବାରୁ ବାଚସ୍ପତି ଲୋକସଭାକୁ 12ଟା ଯାଏଁ ଓ ଉପରାଷ୍ଟ୍ରପତି ରାଜ୍ୟସଭାକୁ 12ଟା ଯାଏଁ ମୁଲତବୀ କରିଥିଲେ। ପରେ ଲୋକସଭାକୁ ଆସନ୍ତାକାଲି ଦିନ 11ଟା ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ସେହିପରି ରାଜ୍ୟସଭା ମଧ୍ୟ ଚାଲିପାରିନଥିଲା, ତେଣୁ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ କରାଯାଇଛି। ସଂସଦ ଶୀତକାଳୀନ ଅଧିବେଶନର ପଞ୍ଚମ ଦିନ ହୋଇଥିବା ବେଳେ ଆଗରୁ 4 ଦିନ ମଧ୍ୟ ଗୃହ ଚାଲିପାରିନଥିଲା।
Coastal Shipping Bill 2024 to consolidate and amend the laws relating to regulation of coastal shipping, promote coastal trade and encourage domestic participation therein, to ensure that India is equipped.